ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ସାଇନ୍ସରେ ଥିବା ଶ୍ୱସନ ଟପିକ୍ ଉପରେ ମୁଖ୍ୟ 15ଟି ପ୍ରଶ୍ନ, ତା ସହିତ ଉତ୍ତର ସମ୍ପର୍କରେ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, ମାଇଟୋକଣ୍ଡ୍ରିଆ ଅଙ୍ଗିକା ଡେସ୍ ଝିଲ୍ଲି ଦ୍ୱାରା ଆବୃତ। କେତେ ଝିଲ୍ଲି ଦ୍ୱାରା ଆବୃତ ନା ଦୁଇ ସ୍ତରୀୟ ହେଇଯିବ। ରାଇଟ୍ ଆନ୍ସର୍ ଦୁଇ ସ୍ତରୀୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ଡେସ୍ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ। କେଉଁ ଶ୍ୱସନରେ? ବାୟୁ ଉପଜୀବୀ। ଅପଜୀବୀ ହେଲେ କ'ଣ ହେବ ନା ଶକ୍ତି କମ୍ ମିଳିବ, ଉପଜୀବୀ ହେଲେ ଅଧିକ ଶକ୍ତି ମିଳିବ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, କୋଷୀୟ ଶ୍ୱସନ ପାଇଁ ଡେସ୍କୁ ମୁଖ୍ୟ ଆଧାର ରାସାୟନିକ ରୂପେ ବିବେଚନା କରାଯାଏ। କାହାକୁ ବିବେଚନା କରାଯାଏ ନା କୋଷୀୟ ଶ୍ୱସନ ପାଇଁ ଆମର କ'ଣ ହେଇଥାଏ ନା ଗ୍ଲୁକୋଜ୍, ମାନେ 6ଟି କାର୍ବନ ଯୁକ୍ତ ଗ୍ଲୁକୋଜ୍ ଅଣୁ, C6H12O6 ଗ୍ଲୁକୋଜ୍ର ସଂକେତ। ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 6 କାର୍ବନ ଯୁକ୍ତ ଗ୍ଲୁକୋଜ୍। ତାପରେ କ୍ୱେଶ୍ଚନ୍ 4 ଦେଖନ୍ତୁ, ଡେସ୍ରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା କାର୍ଯ୍ୟ କରିଥାଏ। କେଉଁଥିରେ ନା ମ୍ୟାଟ୍ରିକ୍ସ। ରାଇଟ୍ ଆନ୍ସର୍ ହେଇଯିବ ମ୍ୟାଟ୍ରିକ୍ସ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ଡେସ୍କୁ ପ୍ରବେଶ କରେ। କେଉଁଥିରେ ପ୍ରବେଶ କରେ? ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଡେସ୍ ଚକ୍ର ସଂଗଠିତ ହୋଇଥାଏ। କେଉଁ ଆମର କେଉଁ ଚକ୍ର ନା ସାଇଟ୍ରିକ୍ ଅମ୍ଳ ଚକ୍ର। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7, ଗ୍ଲୁକୋଜ୍ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ ଡେସ୍ଟି ATP ଅଣୁ ଦେଇଥାଏ। କେତେଟି ATP ଅଣୁ ଦେଇଥାଏ? ସର୍ବମୋଟ 38ଟି ATP ଅଣୁ ଦେଇଥାଏ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ଉଦ୍ଭିଦ ଡେସ୍ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। କେଉଁ ପ୍ରକ୍ରିୟା ମାଧ୍ୟମରେ? ଡିଫ୍ୟୁଜନ୍। କ'ଣ ପ୍ରକ୍ରିୟା ହେଇଯିବ? ଏଇଟା ବିସରଣ ପ୍ରକ୍ରିୟା। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ଦିନବେଳେ ଆଲୋକ ଶୋଷଣ ସମୟରେ ପତ୍ର ଡେସ୍ ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। କେଉଁ ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ? ରାଇଟ୍ ଆନ୍ସର୍ ହେଇଯିବ ଷ୍ଟମାଟା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦିନବେଳେ ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ଶୀତ ସୁପ୍ତି ସମୟରେ ବେଙ୍ଗ ଡେସ୍ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ଶୀତ ସମୟରେ କ'ଣ କରେ ନା ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଦ୍ୱାରା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ଶ୍ୱସନରେ ଉତ୍ପନ୍ନ ଶକ୍ତି ଡେସ୍ ଗଠନରେ ବ୍ୟବହୃତ ହୁଏ। ଶ୍ୱସନରେ ଯେଉଁ ଶକ୍ତିଟା ଉତ୍ପନ୍ନ ହୁଏ ଆମର କେଉଁଠିରେ ଗଠିତ ହୋଇଥାଏ ନା କେଉଁଠିରେ ଗଠନ ହୋଇଥାଏ? ATP, ଏଡେନୋ ଟ୍ରାଇଫସ୍ଫେଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ନାକପୁଡ଼ା ଡେସ୍ ଦ୍ୱାରା ଗଠିତ। କାହା ଦ୍ୱାରା ଆମର ଗଠିତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଉପାସ୍ଥି, ନାକପଡ଼ା ଉପାସ୍ଥି ଦ୍ୱାରା ଗଠିତ। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ଡେସ୍ର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। କାହାର ପଛପଟେ ଗୋଟେ ଯୋଡ଼ା ଟନସିଲ୍ ରହିଛି? ରାଇଟ୍ ଆନ୍ସର୍ ହେଇଯିବ ଗ୍ରସନୀ। ତାପରେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ବୁଝିହେଲା? ଏ ଥିଲା ଶ୍ୱସନ ଟପିକ୍ ଉପରେ ମୁଖ୍ୟ 15ଟି ପ୍ରଶ୍ନ, ତାର ଉତ୍ତର। ଆଉ ଗୋଟେ ପାର୍ଟ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଯଦ୍ୱାରା କି ଆପଣ ଆଉ 15ଟି ସିଲେକ୍ଟେଡ଼ ଆପଣ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି।